ଜଳେଶ୍ୱର ତହସିଲ ଆଗରେ ଦେଇଛନ୍ତି ଧାରଣା। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଏହି ଧାରଣା ଦେଇଛି। ତେବେ ଜଳେଶ୍ୱରରୁ ପ୍ରତିଦିନ ବ୍ରାଉନ୍ ସୁଗାର ଜବତ ହେଉଥିବା ବେଳେ ଜଳେଶ୍ୱରକୁ ନିନ୍ଦିତ ହେବାକୁ ପଡୁଛି। ନିଶା କାରବାର ପାଇଁ କଲେଜ ପଢୁଆ ପିଲା ମଧ୍ୟ ପଥଭ୍ରଷ୍ଟ ହେଉଛନ୍ତି। ଏହାର ପ୍ରତିବାଦରେ ଏ ଆନ୍ଦୋଳନ କରାଯାଉଛି। ପୋଲିସ କାର୍ଯ୍ୟାନୁଷ୍ଠାନ ଦାବିରେ ବୁଦ୍ଧିଜୀବୀମାନେ ଆନ୍ଦୋଳନ କରୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଦେଖିବା, ବାରମ୍ବାର ଜଳେଶ୍ୱରରୁ ଯେହେତୁ ବ୍ରାଉନ୍ ସୁଗାର ଠାବ ହେଉଛି ଏବଂ କୋଉଠି ନା କୋଉଠି ଜଳେଶ୍ୱରକୁ ମଧ୍ୟ ନିନ୍ଦିତ ହେବାକୁ ପଡୁଛି, ତା ସହିତ ଛୋଟ ଛୋଟ ପିଲା, ପଢୁଆ ପିଲା, ସେମାନେ ମଧ୍ୟ ପଥଭ୍ରଷ୍ଟ ହେଉଛନ୍ତି ଏବଂ ନିଶାରେ ପଡ଼ିଯାଉଛନ୍ତି। ତେଣୁ କୋଉଠି ନା କୋଉଠି ଏସବୁ ବନ୍ଦ ହେବା ଦରକାର ଏବଂ ଯେଉଁଥିପାଇଁ ବୁଦ୍ଧିଜୀବୀ ଆଜି ସ୍ୱର ଉଠାଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି।
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆପଣ ଜାଣିଥିବେ ରାଜ୍ୟରେ ଏକ ବ୍ରାଉନ୍ ସୁଗାରର ପେଣ୍ଠସ୍ଥଳୀ ବା ଯାହାକୁ ହବ୍ ବୋଲି କୁହାଯାଉଛି। ବର୍ତ୍ତମାନ ଏଇ ଏତେ ମାତ୍ରାରେ ବର୍ତ୍ତମାନ ବ୍ରାଉନ୍ ସୁଗାର କାରବାର ବୃଦ୍ଧି ପାଇଛି, ଯାହାକୁ ନେଇକିନା ସାଧାରଣ ଲୋକମାନେ ଅତିଷ୍ଠ ହୋଇଛନ୍ତି। ଏବଂ ଆଜି ଖାସ କରିକିନା ଜଳେଶ୍ୱର ଯେଉଁ ନିଶା ନିବାରଣ ଅଭିଯାନ ଅଛି ଏବଂ ସାଧାରଣ ଲୋକମାନେ ବର୍ତ୍ତମାନ ଜଳେଶ୍ୱରର ଯେଉଁ ତହସିଲ ଅଫିସ କାର୍ଯ୍ୟାଳୟ ଆଗରେ ଆପଣମାନେ ଦେଖୁଥିବେ ଯେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ମୂଳ ଏଜେଣ୍ଡା ବା ମୂଳ ଦାବି ରହିଛି ଯେ ସେମାନେ ପୁରା ସମ୍ପୂର୍ଣ୍ଣ ରୂପେ ଯେମିତି ନିଶା ନିବାରଣ ବା ନିଶା ମୁକ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି। ତେବେ ଯାହାକୁ ନେଇକିନା ଆପଣମାନେ ଦେଖିପାରୁଥିବେ ଯେ ଏତେ ସଂଖ୍ୟାରେ ଗାଁ ଗଣ୍ଡାର ଲୋକମାନେ ଆସିଛନ୍ତି, ଧାରଣାରେ ମଧ୍ୟ ବସିଛନ୍ତି। ତେଣୁ ଯାହାକୁ ନେଇକିନା ଲୋକମାନଙ୍କର ମଧ୍ୟ କ'ଣ ରହିଛି ପ୍ରତିକ୍ରିୟା ସେ ସମ୍ପର୍କରେ ଜାଣିବା ଯେ ପ୍ରକୃତରେ କ'ଣ ଆପଣଙ୍କର ଅଭିଯୋଗ, କ'ଣ କେଉଁ ଦାବି ନେଇକିନା ଆଜି ଏଇ ଗଣ ପ୍ରତିବାଦ ଆପଣ କରୁଛନ୍ତି?
ଜଳେଶ୍ୱର ଏକ ନିଶାର ହବ୍ ପାଲଟି ଯାଇଛି। ଏଠି ପ୍ରତ୍ୟେକ ସମୟରେ ନିଶା ବାଂଲାଦେଶ ଏବଂ ବାଂଲାଦେଶ ପଶ୍ଚିମବଙ୍ଗ ଦେଇ ଜଳେଶ୍ୱରରେ ପହଞ୍ଚି ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି। ଆମର ଏହି ପ୍ରତିବାଦ ଯେ ଜଳେଶ୍ୱରକୁ ନିଶାମୁକ୍ତ କରାଯାଉ, ପୋଲିସକୁ ସକ୍ରିୟ କରାଯାଉ, ଆହୁରି ମଧ୍ୟ ପୋଲିସ ଅଧିକ ଶକ୍ତି ପାଉ, ଯେପରି ଭାବରେ ଜଳେଶ୍ୱରରୁ ନିଶାଟାକୁ ଲୁପ୍ କରିହେବ।
ଆଜ୍ଞା, ଆପଣମାନେ ମଧ୍ୟ କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ ଆପଣ ଆଇଜିଙ୍କୁ ଭେଟିଥିଲେ ଏବଂ ଦାବି ମଧ୍ୟ କରିଥିଲେ ଜଳେଶ୍ୱରରେ ସ୍ୱତନ୍ତ୍ର ପୋଲିସର ବ୍ୟବସ୍ଥା ଗ୍ରହଣ କରାଯାଉ। ଏ ବାବଦରେ କ'ଣ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଲେ?
ନାଇଁ, ଆଜି ପର୍ଯ୍ୟନ୍ତ ଆଉ ସ୍ୱତନ୍ତ୍ର ପୁଲିସ ତ କିଛି କେହି ଆସିନାହାନ୍ତି। କିନ୍ତୁ ଆଜି ବି ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହୁଁଛି, ଓଡ଼ିଶା ସରକାର, ଓଡ଼ିଶାର ପୁଲିସର ବଡ଼ ଅଫିସର, ଆଇଜି, ଏସ୍ପି, ଜଳେଶ୍ୱର ଗୋଟେ ବର୍ଡ଼ର ଅଞ୍ଚଳରେ ହେଇଥିବାରୁ ଏଠି ପୁଲିସର ବ୍ୟବସ୍ଥା ଆହୁରି କରାଯାଉ। ଏଠି ପୁଲିସର ବ୍ୟବସ୍ଥା ଆହୁରି କରାଯାଉ ଏବଂ ଖାଲି ପୁଲିସର ବ୍ୟବସ୍ଥା ନୁହେଁ, ଏକ୍ସାଇଜର ଗାଡ଼ି ଦିଆଯାଉ, ଏକ୍ସାଇଜର ମଧ୍ୟ ସକ୍ରିୟ ଅଫିସର ଜଣେ ରୁହନ୍ତୁ ଏବଂ ଏସ୍ଟିଏଫ୍ର ମଧ୍ୟ ଗୋଟେ ଏଠି ୱିଙ୍ଗସ୍ ଖୋଲୁ।
ଏପର୍ଯ୍ୟନ୍ତ ଖୋଲିଲେ ନା ଖୋଲିଲାନି?
ନାଇଁ, ଖୋଲି ନାହାନ୍ତି, କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଖୋଲାଯାଉ।
ଆଜ୍ଞା, ଆଜି କ'ଣ ପାଇଁ ଆପଣଙ୍କର ଏଇ ଯେଉଁ ମିଳିତ ଗଣ ପ୍ରତିବାଦ କରିଛନ୍ତି, ଯଦି ଏ ପ୍ରତିବାଦର କୌଣସି ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚିଲା ନାହିଁ ବା ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ? କାରଣ ଆପଣ ପୋଲିସକୁ ଦାୟୀ କରୁଛନ୍ତି, ଆପଣ ଏସ୍ଟିଏଫ୍କୁ କଥା କହୁଥିଲେ, ଅବକାରୀ ବିଭାଗ କଥା କହୁଥିଲେ।
ଆମେ ନିଶ୍ଚିତ ଭାବରେ ପ୍ରଶାସନ ଉପରେ ଆସ୍ଥା ରଖିଛୁ। ଜଳେଶ୍ୱରକୁ ଯେଉଁ ବଦନାମ ଆସିଛି ନିଶା ପାଇଁ, ଆମେ ବାରମ୍ବାର ଜଣାଇଲା ପରେ ପ୍ରଶାସନ କିଛିଟା ସକାରାତ୍ମକ ପଦକ୍ଷେପ ନେଇଛି। ଆମେ ନିବେଦନ କରୁଛୁ, ଆଜିର ଏ ଗଣବିକ୍ଷୋଭ ପରେ, ଗଣସମାବେଶ ପରେ ଲୋକଙ୍କୁ ଆହୁରି ସଚେତନ କରାଇବୁ। ଖାଲି ପ୍ରଶାସନ ନୁହେଁ, ଆମ ଚାରିପଟରେ ଘଟୁଥିବା ଘଟଣାକୁ ପ୍ରଶାସନ ନଜରକୁ ଆଣିବା ଦିଗରେ ଆମେ ଭୂମିକା ଗ୍ରହଣ କରିବୁ। ଆଇଜିଙ୍କୁ ଆମେ 22 ତାରିଖ ଦିନ ଦେଖା କରିଥିଲୁ ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସକାରାତ୍ମକ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି। ଆଜି ଏହି ପ୍ରତିବାଦ ମାଧ୍ୟମରେ ଆମେ ସମଗ୍ର ଜଳେଶ୍ୱରବାସୀଙ୍କୁ ନିବେଦନ କରୁଛୁ, ସେମାନେ ଆହୁରି ସଂଗଠିତ ହୁଅନ୍ତୁ, ପ୍ରତିବାଦକୁ ଶାଣିତ କରନ୍ତୁ। ଆସୁଛି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆସୁଛି, ସେଦିଗରେ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ଏହି ମିଳିତ ନିଶା ନିବାରଣ ପାଇଁ ଉତ୍ସାହିତ କରନ୍ତୁ।
କାର୍ଯ୍ୟପନ୍ଥା କ'ଣ ଆପଣଙ୍କର?
ପରବର୍ତ୍ତୀ କାର୍ଯ୍ୟପନ୍ଥା ହିସାବରେ ଆମେ ବସିବୁ। ଜଳେଶ୍ୱରରେ ଦୁଇଟି ନିଶା ନିବାରଣ କମିଟି ଅଛି, ତା ସହିତ ଜଳେଶ୍ୱର ବରିଷ୍ଠ ନାଗରିକମାନେ ଅଛନ୍ତି, ସଚେତନ ନାଗରିକମାନେ ଅଛନ୍ତି। ଯଦି ମିଳିତ ଭାବରେ ସମସ୍ତେ ମତାମତ ଦିଅନ୍ତି, ତାହେଲେ ଗୋଟେ ଦିନ ଜଳେଶ୍ୱର ବନ୍ଦ କରିବାକୁ ମଧ୍ୟ ଆମେ ପଛେଇବୁ ନାହିଁ।
ଆପଣ ଶୁଣୁଥିଲେ ଯେ ଇଏ ହେଉଛି ଜଳେଶ୍ୱର ଆପଣ
ବିଲକୁଲ, ଜଳେଶ୍ୱରକୁ ନିଶାମୁକ୍ତ କରିବା ପାଇଁ ବୁଦ୍ଧିଜୀବୀଙ୍କ ତରଫରୁ ଏ ପ୍ରୟାସ କରାଯାଉଛି, ମିଳିତ ପ୍ରତିବାଦ ମଧ୍ୟ କରାଯାଉଛି ଏବଂ ସରକାରଙ୍କୁ କେବଳ ନୁହେଁ, ସାଧାରଣ ଲୋକଙ୍କୁ ମଧ୍ୟ ଆୱାର କରାଯିବା ପାଇଁ ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।